ମହାବାହୁ ହେ, ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଲ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ମୁହିଁ। ଯାହା କହିଥିଲ କରିବି ବୋଲି ମୁଁ ସବୁ ତ ପାସୋରି ଗଲି। ତୁମେ ଦେଇଥିବା ଅମୃତ ହଜାଇ, ତୁମେ ଦେଇଥିବା ଅମୃତ ହଜାଇ ବୁଲି ବୁଲି ବିଷ ମାଗେ। ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ହେ ମହାପ୍ରଭୁ, ଆଜି ମୋତେ ଲାଜ ଲାଗୁଛି ମହାପ୍ରଭୁ। ଇଏ ଆପଣଙ୍କର ଯେଉଁ ଇଏ ପ୍ରାଚୁର୍ଯ୍ୟର ଲୀଳା, ଏଇ ପ୍ରାଚୁର୍ଯ୍ୟ ଲୀଳା ଆପଣ ଏଇ ନନ୍ଦିଘୋଷ ଉପରେ କରୁଛନ୍ତି। ଏଇ ନନ୍ଦିଘୋଷ ଉପରେ ଯେତେବେଳେ ଆପଣ ପ୍ରାଚୁର୍ଯ୍ୟର ଲୀଳା କରନ୍ତି, ସେତେବେଳେ ଆପଣଙ୍କର ଶ୍ରୀଭୁଜ, ଶ୍ରୀପୟର, ଏପଟରେ ବଡ଼ ସାଆନ୍ତ, ବଡ଼ ବାଡ଼ ଦିଅଁ, ବଳଭଦ୍ର, କାମପାଳ, ହଳାୟୁଧ ସଂକର୍ଷଣ ମହାପ୍ରଭୁ ଦୁଇଟା ହାତରେ ମହାପ୍ରଭୁ ଶ୍ରୀଭୁଜରେ ଧରନ୍ତି ହଳ ଆଉ ଲାଙ୍ଗଳ। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀର ଚଞ୍ଚଳಂ ରତ୍ନାଢ୍ୟବର କୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାಂ ନରଚାରୁଗଣ୍ଡ ଯୁଗଳಂ କସ୍ତୁରୀ ଶୋଭାଜ୍ୱଳಂ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ହଳ ମୁସଳ ଧାରଣ କରି ଅପୂର୍ବ କିରୀଟ, ଏପଟରେ ଇଏ ଯେଉଁ କେତକୀର କିରୀଟ ମହାପ୍ରଭୁ ଧାରଣ କରିବେ। ଏଇ କେତକୀର କିରୀଟ ମଧ୍ୟରେ, କେତକୀର କିରୀଟର ଆବରଣ ମଧ୍ୟରେ ମହାପ୍ରଭୁ ସୁଶୋଭିତ ହେବେ। ଏପଟରେ ଦେଖୁଛନ୍ତି ଦୁଇ ନୟନ ହଳାୟୁଧ କାମପାଳ ରେବତୀ ରମଣ ମହାପ୍ରଭୁ ଦୁଇ ନୟନ ବିଚ୍ଛୁରିତ କରିଦେଇଛନ୍ତି, କୃପା ବୃଷ୍ଟି କରୁଛନ୍ତି ମହାପ୍ରଭୁ। ଇଏ ଜ୍ଞାନର ସ୍ୱରୂପ, ଜ୍ଞାନର ପ୍ରବଳ ମାର୍ତ୍ତଣ୍ଡ ମହାପ୍ରଭୁ ଆଜି ସ୍ୱୟଂ ଲୀଳାରେ ପ୍ରକଟିତ ହୋଇ ନିଜ ଲୀଳାକୁ ଇଏ ବ୍ୟକ୍ତ କରିବେ ସଂସାରର ଜନତା। ଆପଣ ଦେଖୁଛନ୍ତି ଇଏ ଯେଉଁ ପରମ ବ୍ରହ୍ମ ମୁଁ କହୁଥିଲି ପୂର୍ବରୁ, ଇଏ ପରମ ବ୍ରହ୍ମ ସାକ୍ଷାତ ମହାବିଷ୍ଣୁ ସ୍ୱରୂପ ଜଗନ୍ନାଥ। ଏପଟରେ ଦେଖୁଛନ୍ତି ନନ୍ଦିଘୋଷ ଉପରେ, ଏଇ ନନ୍ଦିଘୋଷ ଉପରର ଇଏ ଯେଉଁ ରତ୍ନ ଅଛନ୍ତି, ଏଇ ଯେଉଁ ନନ୍ଦିଘୋଷ ଉପର ବାଡ଼ରେ ଗୋଟିଏ ପଟରେ ବିଷ୍ଣୁ, ଗୋଟିଏ ପଟରେ ବ୍ରହ୍ମା ଆଜି ହାତ ଯୋଡ଼ି ନତମସ୍ତକ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଜଗନ୍ନାଥ ମହାବିଷ୍ଣୁ ତେଣୁ କୁହାଯାଆନ୍ତି। ତେଣୁ ଏଇ ଯେଉଁ ବ୍ରହ୍ମା ଆଉ ବିଷ୍ଣୁ ସାକ୍ଷାତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ଦେବ ଦୁର୍ଲଭ ଦର୍ଶନ, ଯେଉଁ ଦର୍ଶନକୁ କରିବା ପାଇଁ ଦେବତା ମଧ୍ୟ ଆକାଂକ୍ଷାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷାରତ ଥାନ୍ତି, ପ୍ରତୀକ୍ଷାରତ ଥାନ୍ତି, ସେଇ ମହାପ୍ରଭୁଙ୍କୁ ଆଜି ପ୍ରାଚୁର୍ଯ୍ୟର ଲୀଳା ଦର୍ଶନ କରିବେ। ଏପଟରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଆବରଣ ମଧ୍ୟରେ ଆତପର ଛାୟା ପ୍ରାୟତଃ ଭକ୍ତମାନଙ୍କୁ ବାଧୁନାହିଁ। କାରଣ କ'ଣ ନା ଇଏ ମହାପ୍ରଭୁ ଆଜି ପ୍ରାଚୁର୍ଯ୍ୟ ଲୀଳା କରିବେ। ଏ ଯେଉଁ ପ୍ରାଚୁର୍ଯ୍ୟ ଲୀଳାର ସମ୍ବରଣ କରି ମହାପ୍ରଭୁ ମାନବ ବିଧିକୁ ଆଚରଣ କରି ଇଏ ସମସ୍ତ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛନ୍ତି ପ୍ରାଚୁର୍ଯ୍ୟ ଲୀଳା। ଏଇ ପ୍ରାଚୁର୍ଯ୍ୟ ଲୀଳାକୁ ଆଜି ସମ୍ବରଣ କରିବେ ମହାପ୍ରଭୁ। ତେଣୁ ଆପଣ ଦେଖୁଛନ୍ତି ରଥତ୍ରୟ, ରଥତ୍ରୟରେ ଏପଟରେ ଦୃଶ୍ୟମାନ ହେଉଛନ୍ତି ଅପୂର୍ବ ଭାବରେ ସାରଥୀ ତ୍ରୟ, ମାତଳି, ଦାରୁକ, ଅର୍ଜୁନ, ତିନି ରଥର ସାରଥୀ ସଜ ହେଇଯାଇଛନ୍ତି। ଏପଟରେ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ତୋରଣ ଲକ୍ଷ୍ମୀ ଅଛନ୍ତି। ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ଦାକ୍ଷି ଗମ୍ଭୀରାର ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟୈର୍ ଗଜେନ୍ଦ୍ରୈର୍ ମଣିଗଣଖଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବିଶତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା, ସର୍ବମାଙ୍ଗଲ୍ୟଯୁକ୍ତା। ଇଏ ତୋରଣ ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ଆଜି ମହାପ୍ରଭୁଙ୍କୁ ନେଉଛାଳି ହେଇ ଚାହିଁ ରହିଛନ୍ତି। ଆଖିରେ ଆଖି ମିଶି ଯାଉଛି। ଇଏ ଚକା ନୟନ, ଦୁଇ ଆଖି ହେଉଛନ୍ତି, ଗୋଟିଏ ହେଉଛନ୍ତି ଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ଇଏ ସୂର୍ଯ୍ୟ ଆଖି କ'ଣ କରନ୍ତି ମହାପ୍ରଭୁଙ୍କର? ନା ଇଏ ବିଶ୍ୱ ଜନତାଙ୍କର ଦର୍ପକୁ, ବିଶ୍ୱ ଜନତାଙ୍କର ଇଏ ଶ୍ଲାଘ୍ୟକୁ, ବିଶ୍ୱ ଜନତାଙ୍କର ଅବଗୁଣକୁ ଇଏ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥାନ୍ତି, ବିଶ୍ୱର ମଳିନତାକୁ ଧ୍ୱଂସ କରିଦେଇଥାନ୍ତି। ଆଉ ଗୋଟିଏ ଆଖି ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦ୍ର। ଇଏ ଚନ୍ଦ୍ର ଆଖିରେ ମହାପ୍ରଭୁ କ'ଣ କରନ୍ତି ନା ଶୀତଳତା ପ୍ରଦାନ କରନ୍ତି, କୃପା ବୃଷ୍ଟି କରନ୍ତି, ପ୍ରେମର ବୃଷ୍ଟି କରନ୍ତି। ଆହା ହା ହା, ଦେଖୁଛନ୍ତି ଆପଣ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ସିଂହଦ୍ୱାର ଗୁମୁଟ ଅଛନ୍ତି, ଅରୁଣ ସ୍ତମ୍ଭ ପାଖରୁ ଇଏ ଯେଉଁ ଭାବଦାଣ୍ଡ ଲମ୍ବି ଯାଇଛନ୍ତି, କୃପା ଦାଣ୍ଡ ଲମ୍ବି ଯାଉଛନ୍ତି, ଅପ୍ରାକୃତ ପ୍ରେମର ବର୍ଷଣ ହେଉଛନ୍ତି। ଆଉ ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳ୍ପ ତରୁ ପ୍ରଭୁ ହେ ତୁମ୍ଭେ